ପିଲାମାନେ ତୁମକୁ ବହୁତ ଭଲ ପାଆନ୍ତି, ଖାସ କରିକି ପିହୁ। ସେ ତୁମକୁ ଦେଖିଲେ ଖୁସିରେ ପାଗଳ ହେଇଯାଏ। ସୋ ବିଲିଭ୍ ମି, ତ ମୋ ସହିତ ଘରକୁ ଚାଲ, ସବୁକିଛି ଠିକ୍ ହେଇଯିବ।
ଏ ଶାନ୍ତି, ସେ ଲଡୁ ଟିଫିନ ଖାଲି କରିକିରି ତାଙ୍କୁ ଫେରେଇ ଦେ, ନହେଲେ ସେ ଟିଫିନଟାକୁ ନେବାକୁ ପୁଣି ଆସିକିରି ପହଞ୍ଚିଯିବେ।
ଖାଲି ଟିଫିନ ଫେରାନ୍ତିନି।
ୟାକୁ ରଖ ଆମ ତରଫରୁ।
ଆରେ ନା ନା ପ୍ରୀତି, ଇଏ କ'ଣ କରୁଛ?
ଭାଉଜ, ପ୍ଲିଜ୍ ତାକୁ ରଖ ନା, ନହେଲେ ଆମକୁ ଖରାପ ଲାଗିବ।
ଶାନ୍ତି, ତୁ ଏ କ'ଣ କରୁଛୁ?
ମା, ତା ପାଇଁ କ'ଣ ଟିକେ କିଣିଦେବୁ।
ହେଲେ ଅପା, ମୋର ଏ ପଇସା।
ଚୁପ୍ ରହ, ବଡ଼ମାନେ କିଛି ଦେଲେ ମନା କରନ୍ତିନି।
ଚାଲ, ନମସ୍କାର।
ମାର ଆଣ୍ଠୁ ଅପରେସନରେ ଏବେ 50,000 ଟଙ୍କା ଦରକାର, ସେଇଥିପାଇଁ ମୋତେ ଟିକେ ବ୍ୟସ୍ତ ଲାଗୁଛି।
ପିହୁ ସ୍କୁଲରୁ ତାଙ୍କ ପ୍ରିନ୍ସିପାଲଙ୍କର ଫୋନ୍ ଆସିଥିଲା। ସେ ତାଙ୍କ ସ୍କୁଲରେ ଶାନ୍ତିଙ୍କୁ ଜବ୍ ଅଫର୍ କରିଛନ୍ତି।
ହଁ, କୁହନି କୁହନି ସେ କଥା। ମତେ ନ ଚିଡ଼େଇଲେ ତାଙ୍କ ଭାତ ହଜମ ହୁଏନି। ହଁ।
ତୋ ପାପା ଆସିଗଲେଣି।
ପାପା ଏତେ ଜଲ୍ଦି? ଆରେ ବାह, ମାମା ତ ପାପାଙ୍କ କାର୍ ହର୍ଣ୍ଣରୁ ବି ଜାଣି ଦେଉଛନ୍ତି ଯେ ପାପା ଆସିଗଲେ। କି ଭଲ ପାଇବା!
Hi bestie. Hi Pihu.
Hi.
Hi hi, hello.
Jay Jagannath Ritika.
Hi Shanti.
Ritika ଆଜି ଗୋଟେ ବହୁତ ବଡ଼ ଡିଲ୍ କ୍ରାକ୍ କରିଛନ୍ତି।
ଆରେ ବାह, ଏ ତ ବହୁତ ଭଲ କଥା। ରିତିକା, ସେଦିନ ଫନ୍ ଫେୟାର ପାଇଁ ସରି।
ଆରେ ଶାନ୍ତି, I am very sorry.
ନା ନା ନା, ମୁଁ ଭୁଲ କରିଛି ସେଦିନ।
ପ୍ଲିଜ୍ ସେ କଥାକୁ ଭୁଲି ଯାଅ ନା। ଯଦି ଆମେ ଏମିତି ଛୋଟିଆ ଛୋଟିଆ କଥାକୁ ଧରିକି ବସିବା, ତାହେଲେ ବହୁତ ବଡ଼ ଭଳି ଲାଗିବ।
ସେଦିନ ପାର୍ଟି ଅଧା ରହିଯାଇଥିଲା ନା, ଆଜି ମୁଁ ତମ ପାଇଁ ତମ ମନପସନ୍ଦର ଖାଇବା ବନେଇବି। ହଁ, ତମେ ବସ, ମୁଁ ରୋଷେଇ ଘରକୁ ଯାଉଛି।
ଗୁଆ ଘିଅରେ ଖାଇବା ବନେଇଦବୁ, ହେଲା?
ଶାନ୍ତିର ବାପ ଘର ଲୋକ ଆମ ଘରେ ଚା କପେ ପିଇଲା ବେଳକୁ ତମ ତଣ୍ଟି ଶୁଖି ଯାଉଥିଲା, ଆଉ ଏବେ ଗୁଆ ଘିଅରେ ବନେଇବୁ କହିଲେ।
ତମେ ଚୁପ୍ କର।
ଶାନ୍ତି।
ହଁ।
ତମେ ଏତେ ଭଲ ଖାଇବା ବନଉଛ ଆଉ ସେଇଟା ତମେ ପ୍ରୁଭ୍ ବି କରିଦେଇଛ। ମୋତେ ଲାଗୁଛି ତମେ ସେ ଜବ୍ ଆକ୍ସେପ୍ଟ କରିନେବା ଦରକାର। ପ୍ରିନ୍ସିପାଲ ତମକୁ ଜବ୍ ଅଫର୍ କରିଥିବା କଥା ମିହିର ମୋତେ କହିଲେ। I think ତମେ ଏ ଜବ୍ ପାଇଁ ହଁ କରିଦେବା ଦରକାର। ତା ଛଡ଼ା ଜବ୍ କଲେ ତମେ ତମ କମ୍ଫର୍ଟ ଜୋନ୍ରୁ ବାହାରକୁ ଯିବାକୁ ପଡ଼ିବ। ତମେ ଘରେ ଏଠି ଏତେ ଭଲ ଖାଇବା ବନଉଛ, ସେଠି ବି ବନେଇବ। ଆଉ ତମକୁ ଯଦି ଜବ୍ ଭଲ ନ ଲାଗେ, ତମେ ଛାଡ଼ିଦେବ, ସିମ୍ପଲ୍।
ହଁ ମମି, ରୀତିକା ଏକଦମ ଠିକ କହୁଛନ୍ତି।
ନା, ମୋତେ ଲାଗୁଛି ମମି ସ୍କୁଲରେ ଜବ୍ କରିବା ଠିକ୍ ହେବନି। ତା ଛଡ଼ା ପିଲାମାନଙ୍କୁ ଶିଖେଇବା ତାଙ୍କ ପାଇଁ ଟଫ୍ ହେବ।
ହଁ, ତୁ ଠିକ କହିଛୁ।
ଆରମ୍ଭରୁ ସବୁ କାମ ଟଫ୍ ଲାଗିଯାଏ, ହେଲେ ଧୀରେ ଧୀରେ ସବୁ ଅଭ୍ୟାସରେ ପଡ଼ିଯାଏ। ଶାନ୍ତି, ତମେ ହଁ କହିଦିଅ। Thank ଗଡ୍ କି ମିହିର ଟିପିକାଲ ହଜବେଣ୍ଡ ନୁହନ୍ତି ଯାହାଙ୍କୁ ୱାର୍କିଂ ଓମେନ୍ ପାଇଁ କିଛି ପ୍ରୋବ୍ଲେମ୍ ହେବ। ମୁଁ ଠିକ୍ କହିଲି ନା ମିହିର?
ହୁଁ, ବିଲକୁଲ, ଅଫକୋର୍ସ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତମେ ଥରେ ହଁ କହିଦିଅ ଶାନ୍ତି, ତାପରେ ଯାହା ହବ ଦେଖାଯିବ।
It's your wish.
କହିଦେ, ହଁ କହିଦେ ମା, ହଁ କହିଦେ।
Mummy, please say yes, yes.
ମୁଁ ଏ ଜବ୍ କରିବି।
Yes.
ମଲା ମଣିଷ, ମତେ ଏବେ ସବୁ ଘର କାମ କରିବାକୁ ପଡ଼ିବ।
ମୁଁ ଏ ଜବ୍ କରିବି।
All the best, Shanti.
Hello.
Hello madam, ମୁଁ ଶାନ୍ତି, ଶାନ୍ତି ମହାପାତ୍ର।
ହଁ ମିସେସ୍ ମହାପାତ୍ର, ଆପଣ କ'ଣ ଡିସାଇଡ୍ କଲେ?
ମୋ ତରଫରୁ ହଁ ମ୍ୟାଡ଼ାମ, ମାନେ ୟେସ୍।
କଂଗ୍ରାଚୁଲେସନ୍ ମିସେସ୍ ମହାପାତ୍ର, ଆପଣଙ୍କ ଠାରୁ ଭଲ କ୍ୟାଣ୍ଡିଡେଟ୍ ଏ ଜବ୍ ପାଇଁ ଆଉ କେହି ହେଇପାରିବେନି। ପିଲାମାନଙ୍କ ଏନର୍ଜିକୁ ସଠିକ୍ ରାସ୍ତାରେ ଡାଇଭର୍ଟ କରିବା ପାଇଁ ଆମେ ଏଇ କ୍ଲାସେସ୍ ଆରମ୍ଭ କରିଛୁ। ଆଉ ହଁ, ଆପଣଙ୍କର ଇମେଲ୍ ଆଇଡି ମୋତେ ଟିକେ ମେସେଜ୍ କରିଦେବେ। ହଁ।
ଆଜ୍ଞା, ଇମେଲ୍? ମ୍ୟାଡ଼ାମ, ସେଇଟା କ'ଣ?
ଆପଣଙ୍କର ଇମେଲ୍ ଆଇଡି ନାହିଁ?
ମ୍ୟାଡ଼ାମ, ମୁଁ ଗୋଟେ ସାଧାରଣ ମା, ଗୋଟେ ସାଧାରଣ ମା ପାଖରେ ଏସବୁ କୋଉଠୁ ଆସିବ?
କିଛି କଥା ନାହିଁ, ଆପଣ ଆପଣଙ୍କ ପିଲାମାନଙ୍କୁ କୁହନ୍ତୁ, ସେମାନେ ଆପଣଙ୍କ ପାଇଁ ମେଲ୍ ଆଇଡି ବନେଇଦେବେ। ଆଉ ସେଇ ମେଲ୍ରେ ମୁଁ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆଉ ସାଲାରୀ ଡିଟେଲ୍ସ ପଠାଇଦେବି।
ଆଜ୍ଞା।
Mrs Mohapatra, you really deserve this.
Madam, thank you.
Welcome.
Mummy, please କାନ୍ଦନି, ପ୍ଲିଜ୍ କାନ୍ଦନି। ନା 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 ନା, ପ୍ଲିଜ୍ କାନ୍ଦନି, କାନ୍ଦନି ମମି, ପ୍ଲିଜ୍। କ'ଣ ହେଲା?
ହେଲା ମମି।
ଆଚ୍ଛା ଶୁଣ, ମୋର ଗୋଟେ ଇମେଲ ଆଇଡି ଦରକାର।
ଆରେ ହଁ ମମି, ମୁଁ ଅଛି ନା, ମୁଁ ବନେଇଦେବି। ହେଲେ କୋଉ ନାଁରେ ବନେଇବ ସେଟା ତ କୁହ।
ପଚାରୁଛୁ କ'ଣ? ପଚାରୁଛୁ କ'ଣ? ରାଜର ମମି ଏମିତି ବନେଇଦେ।
ଆରେ ନାଇଁ ମମି, ଇମେଲ ଆଇଡିଟା ନିଜ ପୁରା ନାଁ ଦେବା ଦରକାର। ଯେମିତିକି ତମ ନାଁ କ'ଣ ଦେବା, ମାନେ ଶାନ୍ତି ମହାପାତ୍ର।
ଶାନ୍ତି ମହାପାତ୍ର ଏଇଟା ମୋ ପୁରା ନାଁ ନୁହେଁ।
ତ?
ଶାନ୍ତି ତୋ ବାପାଙ୍କ ନାଁ ମହାପାତ୍ର, ଏଇଟା ହେଉଛି ମୋ ପୁରା ନାଁ। ବନେଇଦେ।
ଆଚ୍ଛା, ତାହେଲେ ଶାନ୍ତି ମୋ ପାପାଙ୍କ ନାଁ ମହାପାତ୍ର, ଏଇଟା ବନେଇଦେବି ତ?
ଆରେ ନାଇଁ, ମାନେ ସେ
ସେ କିଏ? ନା କହୁନ, କୁହ ନା, ପୁରା ନା କୁହ।
ନା, ମୁଁ କହିପାରିବିନି। ଏତିକି ବୁଝେ, ମୋ ନାଁ ମଝିରେ ତୋ ବାପାଙ୍କ ନାଁ ରହିବ।
ହଁ ଯେ ମମି, ହେଲେ ତମେ ନିଜେ ସେ ପୁରା ନାଁଟା ତ କୁହ ପ୍ଲିଜ୍।
ରାଜ, ନା, ମୁଁ ତୋ ବାପାଙ୍କ ନାଁ କହିପାରିବିନି।
ମମି ପ୍ଲିଜ୍ କୁହ ନା, please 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 please.
ଠିକ ଅଛି ବାବା, କହୁଛି। ମୋ ପୁରା ନାଁ ହେଲା
ହଁ।
ଶାନ୍ତି ମିହିର ମହାପାତ୍ର।
ଓ ଗଡ୍ ମମି, ପାପାଙ୍କ ନାଁ ଥରେ କହିକି ଲାଜରେ ଏମିତି ଲାଲ ପଡ଼ିଗଲ, କେତେ ମେଲୋଡ୍ରାମା।
ତୁ ବୁଝିପାରିବୁନି ଭଲ ପାଇବା।
ଓ ପାପା ତମ ଜବ୍ ପାଇଁ ହଁ କହିଦେଲେ ବୋଲି କଥା I love you ପର୍ଯ୍ୟନ୍ତ ଗଲାଣି। Well done mummy.
ମାଡ଼ ଖାଇବୁ।
I love you ଚୟରା ପାପା। ନାଇଁ ମମି, ନାଇଁ ନାଇଁ ନାଇଁ
ସବୁ ମାମା।
ନାଇଁ।
ତମେ ଏମିତି ପାଟି କରୁଛ କାହିଁକି?
ହ୍ୱାଟ୍? ମୁଁ ତ କିଛି କହିନି।
ଜାଣିଛି ତମେ କିଛି କହିନ, ହେଲେ ତମେ ଏତେ ଜୋରେ ଚିନ୍ତା କରୁଛ ଯେ ତମ ସାଇଲେନ୍ସଟା ବି ପାଟି କଲା ଭଳି ଶୁଣାହଉଛି। କ'ଣ ହେଇଛି ମିହିର?
ରୀତିକା, ମୁଁ ତୁମକୁ ସିଧା ସିଧା କହୁଛି, ତମେ ମୋର ଗାର୍ଲଫ୍ରେଣ୍ଡ ହେଇକି ରହିବା ପାଇଁ ଚାହୁଁଛ ନା ଶାନ୍ତିଙ୍କର ବେଷ୍ଟ ଫ୍ରେଣ୍ଡ? ଏ ଦୁଇଟା ଏକ ସମ୍ପର୍କରୁ ତୁମକୁ କେଉଁଟା ଠିକ୍ ଲାଗୁଛି ସେଇଟା ଏବେ ବାଛି ନିଅ।
ଓ, ଏଇଥିରେ ତମକୁ ପ୍ରୋବ୍ଲେମ ହଉଛି ଯେ ଶାନ୍ତିଙ୍କର ଆଉ ମୋର ଭଲ ଟର୍ମସ୍ ଅଛି। ମିହିର, ତମେ କ'ଣ ଚାହୁଁଛ? ମୁଁ ଶାନ୍ତିଙ୍କ ସହିତ ଝଗଡ଼ା କରିବି?
ମୁଁ ଜମା ବି ସେମିତି କହୁନାହିଁ, କିନ୍ତୁ ତାଙ୍କ ସହିତ ଓଭର ଫ୍ରେଣ୍ଡଲି ହେବା ବି ଜମା ଦରକାର ନାହିଁ।
Mihir, this is my life. ମୁଁ କାହା ସାଙ୍ଗେ କେମିତିକା ଇକ୍ୱେସନ୍ ରଖିବି ସେଟା ମୁଁ ଡିସାଇଡ୍ କରିବି, ଆଉ କେହି ନୁହେଁ।
ରୀତିକା, ଯେଉଁ ରିଲେସନସିପ୍ ଅଲରେଡ଼ି କମ୍ପ୍ଲିକେଟେଡ୍ ତାକୁ ତମେ ଆଉ କମ୍ପ୍ଲିକେଟ୍ କରନି ପ୍ଲିଜ୍।
I agree. ତମେ ହିଁ ମତେ ତମ ଘରକୁ ନେଇକି ଯାଇ ସିଚୁଏସନକୁ କମ୍ପ୍ଲିକେଟ୍ କରିଛ। ତମେ ଚାହୁଁଛ ଯେ ମୁଁ ତମ ଫ୍ୟାମିଲିକୁ ଦେଖା କରିବି, ହେଲେ ସେତିକି ଯେତିକି ତମେ ଚାହୁଁଛ। ତମେ ଚାହୁଁଛ ମୁଁ ତମ ଫ୍ୟାମିଲି ସହିତ ଫ୍ରେଣ୍ଡଲି ବି ହେବି, ହେଲେ ସେତିକି ଯେତିକି ତମେ ଚାହୁଁଛ। ମିହିର, ମୁଁ ମଣିଷ, ଚାବି ଦିଆ କଣ୍ଢେଇ ନୁହେଁ ଯେ ତମେ ଯେତିକି ଚାବି ମୋଡ଼ିବ ମୁଁ ସେତିକି ଚାଲିବି। ଆମେ ବହୁତ ଲୋକଙ୍କୁ ଦେଖା କରୁ, ସେମାନଙ୍କ ସହିତ ରିଲେସନ୍ କ୍ରିଏଟ୍ ହୁଏ, ଆଉ ସେ ରିଲେସନ୍ ଧୀରେ ଧୀରେ ମଜବୁତ ହେଇଯାଏ। ତମ ଫ୍ୟାମିଲି ସହିତ ମୁଁ ମିଶିବାରୁ ଯଦି ତମକୁ ଏତେ ପ୍ରୋବ୍ଲେମ୍ ହେଉଛି, ତାହେଲେ ତମେ ମୋତେ ତମ ଫ୍ୟାମିଲି ସହିତ କାହିଁକି ଦେଖା କରାଉଥିଲ?
ରୀତିକା, ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର। ବହୁତ କଷ୍ଟରେ ତମେ ଆଉ ମୁଁ ମିଶି ଗୋଟେ ଛୋଟିଆ ସ୍ପେସ୍ଟେ ତିଆରି କରିପାରିଛେ, ଯେଉଁଥିରେ କେବଳ ତମେ ଆଉ ମୁଁ ରହୁଛେ। ତମ ଆଉ ମୋ ବ୍ୟତୀତ ଏଠି କାହାର ବି ଜାଗା ନାହିଁ। ରୀତିକା, ମୁଁ ତମକୁ ଏଇଥିପାଇଁ ମୋ ପିଲାମାନଙ୍କ ସହିତ ଦେଖା କରିବା ପାଇଁ ଚାହେଁ, କାହିଁକି ନା ପିଲାମାନଙ୍କ ଉପରେ ତମର ପଜିଟିଭ୍ ଇନଫ୍ଲୁଏନ୍ସ ଅଛି। ହେଲେ ଶାନ୍ତିକୁ ମୁଁ ଆମର ଏଇ ଛୋଟ ସ୍ପେସ୍ରେ ରଖିପାରିବି ନାହିଁ। ତମ ସମ୍ପର୍କ କେବଳ ମୋ ସହିତ, ତେଣୁ ମୋ ପର୍ଯ୍ୟନ୍ତ ହିଁ ରହିବା ପାଇଁ ଦିଅ। ଶାନ୍ତିଙ୍କର ବେଷ୍ଟ ଫ୍ରେଣ୍ଡ ହେବା ପାଇଁ ଚେଷ୍ଟା କରନି ପ୍ଲିଜ୍। ମୁଁ ଯାହା କହୁଛି ବୁଝିପାରୁଛ ତ?
ଅନିରୁଦ୍ଧ କାହିଁ ଫୋନ୍ କରିଛନ୍ତି, ସେ ବି ରାତି 12ଟାରେ?
କାହିଁକି ନା ସେ ମୋ ଏକ୍ସ ହଜବ୍ୟାଣ୍ଡ। ହ୍ୟାଲୋ ମିହିର,
ମୋ ସାମ୍ନାରେ ତମେ ମୋ ସାମ୍ନାରେ କଥା ହେଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ତମ ସାମ୍ନାରେ ହିଁ ତ ଥିଲି।
ହଁ ଥିଲ, କିନ୍ତୁ ଏତିକି ଦୂରରେ ଥିଲ ଯେ ଯେମିତିକି ମୁଁ ତମ କଥା ଶୁଣିପାରିବିନି।
ମିହିର, ତମେ ଆଉ ଶାନ୍ତି ଗୋଟେ ରୁମ୍ରେ ଗୋଟେ ବେଡ୍ରେ ଶୋଉଛ। ମୁଁ କେବେ ଚେକ୍ କରିବାକୁ ଯାଇଛି ତମ ଭିତରେ କେତେ ଗ୍ୟାପ୍ ଅଛି?
ରିତିକା,
What Ritika? ତମେ ଯେତେବେଳେ କହିଥିଲ ତମର ଆଉ ଶାନ୍ତିଙ୍କ ଭିତରେ କୌଣସି ଇମୋସନାଲ କି ଫିଜିକାଲ ରିଲେସନ ନାହିଁ, ମୁଁ ସେ କଥାକୁ ବିଶ୍ୱାସ କରିଥିଲି କି ନାହିଁ? ତାହେଲେ ତମେ ଏଇ 15 ସେକେଣ୍ଡର ଫୋନ୍ କଲ୍ସକୁ କାହିଁକି ବିଶ୍ୱାସ କରିପାରୁନ? ଅନିରୁଦ୍ଧ ଏଇଥିପାଇଁ ଫୋନ୍ କରିଥିଲେ ଯେ ସେ ଲୟର ସାଙ୍ଗରେ କଥା ହେଇ ଆମ ମିଟିଂ ଫାଇନାଲାଇଜ କରିବା ପାଇଁ ଚାହୁଁଛନ୍ତି, ଆମ ଡିଭୋର୍ସ ପାଇଁ। ମିହିର, ତମେ ଯଦି ମୋତେ ଭଲ ପାଉଛ ତାହେଲେ ଟ୍ରଷ୍ଟ କରିବା ବି ଶିଖିଯାଅ।
It's okay, ମୁଁ ଲେଟ୍ ହେଇଗଲାଣି, ଆସୁଛି।
ମିହିର, ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ PPT ବାକି ରହିଯାଇଛି, ସେଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ମୁଁ ତୁମକୁ ଏଠୁ କୁଆଡ଼େ ବି ଛାଡ଼ିବିନି।
ଗୀତା, ତ ମନେ ଅଛି ଆମେ ଯେତେବେଳେ ଛୁଆବେଳେ ସ୍କୁଲ ସ୍କୁଲ ଖେଳୁଥିଲେ, ତୁ ଜମା ବି ମୋତେ ଟିଚର ହେବାକୁ ଦଉନା, କିନ୍ତୁ ଜାଣିଛୁ ଆଜି ମୁଁ ସତରେ ଟିଚର ହେଇଯାଇଛି।
OMG, OMG, OMG! Congrats ଶାନ୍ତି।
କୋଉ ଜି?
ଆରେ OMG ମାନେ ହେଲା ଓ ମାଇ ଗଡ୍। ଆଚ୍ଛା ଛାଡ଼ ସେ କଥା, ମତେ ଆଗେ କହ ତୋ ପାଖରେ କେତେଟା ଭଲ ଶାଢ଼ୀ ଅଛି? ଦେଖ, ତୋର ଗୋଟେ ବି ଶାଢ଼ୀ ଯେମିତି ରିପିଟ୍ ନ ହୁଏ। ତୁ ବୋଧେ ଜାଣିନୁ, ଏଇ ୱାର୍କିଂ ଓମେନ୍ ମାନେ ଏସବୁ ଗୁଡ଼ା ବେଶୀ ଦେଖନ୍ତି। ଆଉ ଯଦି ତୋର ଗୋଟେ ବି ଶାଢ଼ୀ ରିପିଟ୍ ହୁଏ ନା, ତାହେଲେ ହୁଏତ ତୋତେ କମେଣ୍ଟ ଶୁଣିବାକୁ ପଡ଼ିପାରେ।
କ'ଣ?
ସେ କିଛି ନୁହେଁ, ଛାଡ଼। I am so happy for you, finally ତୁ ଟିଚର ହେଇଗଲୁ।
ଆଉ ଜାଣିଛୁ, ମୁଁ ସ୍କୁଲ ଯିବି, ପିଲାମାନଙ୍କୁ ଖାଇବା ବନେଇବା ଶିଖେଇବି, ଆଉ ସେମାନେ ମୋତେ ଶାନ୍ତି ମ୍ୟାଡ଼ାମ, ଶାନ୍ତି ମ୍ୟାଡ଼ାମ ଏମିତି ଡାକିବେ।
ମ୍ୟାଡ଼ାମ ନିଅନ୍ତୁ।
Thank you. ହେଲେ ଜାଣିଛୁ ଗୀତା, ମୋ ଟୁଟୁ ଆଉ ମା ପାଇଁ ଏବେ କିଛି କରିପାରେନି, ହେଲେ ଏବେ କରିବି।
ହଁ, ମୁଁ କ'ଣ କହୁଥିଲି କି?
ଭାଉଜଙ୍କ ବାପଘର ଲୋକଙ୍କୁ।
ଆଲୋ, ସେମାନେ ଆସିଥିଲେ, ପୁଳା ପୁଳା କରି ଖାଲି ପିଠା ଗିଳି ଦେଇ ଗଲେ। ବେଲାରେ ବେଲା ତ ଗୁଡ଼ ଖାଇଲେ। ଆଉ ଶାନ୍ତିର ହାପି ପାର୍ଟିରେ ତୁ ଯୋଉ ଟଙ୍କା ଦେଇଥିଲୁ, ବିଟୁ ହାତରେ ସେ ଟଙ୍କା ଏମିତି ଦେଲା ଯେମିତି ତା ବାପଘର ବଡ଼ ପରିବାର, ଆଉ ଏବେ ବାହାରିଛି ଚାକିରି କରିବାକୁ।
ହଁ ତ ଠିକ୍ ଅଛି ନା ବୋଉ, ଭାଉଜ ଜବ୍ କଲେ ଅସୁବିଧା କ'ଣ? ମୁଁ ବି ତ ଜବ୍ କରୁଛି, ଆଉ ଭାଉଜ ତ ପାର୍ଟ ଟାଇମ୍ ଜବ୍ କରିବେ।
ଆଲୋ, ଭାଉଜ ପାର୍ଟ ଟାଇମ୍ ଜବ୍ କଲେ ତୋ ଝିଅକୁ ସମ୍ଭାଳିବ କିଏ? ହାଁ, ତୁ ତ ତୋ ଅଫିସ କାମରେ ବ୍ୟସ୍ତ ରହିବୁ, ଆଉ ଶାନ୍ତି ତ ସପ୍ତାହକୁ ଅଧା ଦିନ ବାହାରେ ରହିବ। ୟାକୁ ସମ୍ଭାଳିବ କିଏ?
ତୁ ସମ୍ଭାଳିବୁ। କାଇଁ, ମୋ ଗୁଡି କ'ଣ ତୋ ନିଜ ନାତୁଣୀ ନୁହେଁ କି?
ମତେ ତ ବେଳେ ବେଳେ ଲାଗେ ତୁ ମୋ ନିଜ ଝିଅ କି ନୁହଁ।
ବୋଉ, ତୁ ନା ବେଶୀ ଡ୍ରାମା କରୁଛୁ।
ମାଇ, ଆଖି ବନ୍ଦ କର।
କଣ ପାଇଁ?
ଉଫ୍, ଆଖି କର ତ।
ଉଫ୍, କରିଲି। ଖୋଲିବି?
ହଁ, ଖୋଲ।
ଏଇଟା କଣ?
ୟାକୁ ମୁଁ ତୁମ ପାଇଁ ଆଣିଛି, ମୋ ପକେଟ ମନିରୁ।
ଓ, ଚୂନ କଣ୍ଢେଇଟା। ଏଇଟା ମୁଁ ସବୁବେଳେ ମୋ ପାଖରେ ରଖିବି। ଏଇଟା ବହୁତ ସୁନ୍ଦର ହେଇଛି। Thank you. Preeti, ତମ ଛୁଟି କେମିତି କଟିଲା?
ବହୁତ ବଢ଼ିଆ କଟିଲା ଭାଉଜ, ବାସ୍ ଖାଲି ଗୋଟେ ପ୍ରୋବ୍ଲେମ୍ ଥିଲା।
ଓ,
ହାଇଦ୍ରାବାଦରେ ସବୁଆଡ଼େ ଖାଲି ନନଭେଜ୍ ମିଳେ, ଯୁଆଡ଼େ ଦେଖ ବିରିୟାନୀ। ମୁଁ କ'ଣ କଲି ଜାଣିଛ? ତମେ ଯେଉଁ ଖାଇବା ପ୍ୟାକ୍ କରିକି ଦେଇଥିଲ, ସେଇ ଖାଇବାକୁ ପୁରା 2 ଦିନ ରଖିକି ଖାଇଛି। Thank you ଭାଉଜ।
ହେଲେ ଏବେ ତ ସିଏ ଆଉ ସେମିତି ଖାଇବା ବନେଇ ପାରିବନି, କାହିଁକି ନା ଚାକିରି କରିବାକୁ ଯିବ ନା।
ମା, ମୁଁ ଚାକିରି ଆଉ ଘର କାମ ଦିଟାକ ଭଲରେ ସମ୍ଭାଳି ଦେବି। ମୋ ପାଇଁ ଆପଣଙ୍କୁ କେବେ ବି କିଛି କଷ୍ଟ ହବନି।
ଦେଖିଲି ତ ବୋଉ, ଭାଉଜ ସବୁ କରିପାରିବେ।
ହଁ ହଉ, ଦେଖିବା।
ସାବିତ୍ରୀ, ଏ ତମେ ମୋ ସାଥିରେ ସକାଳୁ କଥା ହେଇନ ଯେ?
କାଇଁ, ତମେ କଣ ମୋ କଥା ମନେ ପକଉଥିଲ କି?
ନାଇଁ ନାଇଁ, ଟିକେ ଶାନ୍ତିରେ ରହିବା ପାଇଁ ଆଉ କେତେ ସମୟ ରହିଲା ସେଇ କଥା ମୁଁ ଟିକେ ହିସାବ କରୁଥିଲି।
Mummy, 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 ତମ ଆପଏଣ୍ଟମେଣ୍ଟ ଲେଟର ଆସି ସାରିଲାଣି। ମୁଁ ସବୁ ଦେଖିଦେଇଛି, ସବୁ ପଢ଼ିଦେଇଛି, ସବୁ ଠିକ୍ ଅଛି। କେବଳ ତମ ସାଇନ୍ଟା ଦରକାର।
ହେଲା ହେଲା, ମହାପ୍ରଭୁ ତୋର କଲ୍ୟାଣ କରନ୍ତୁ, ଖୁସିରେ ରହ।
ହଁ ହଁ, ହେଲା ହେଲା ହେଲା।
ବାପା, ମୁଁ ମହାପ୍ରଭୁଙ୍କ ପାଖେ ରଖିକି ଆସିଛି। ହେ ମହାପ୍ରଭୁ, ସବୁ କିଛି ତମକୁ ଲାଗିଲା, ମତେ ସାହା ହବ। ସବୁ କିଛି ତମକୁ ଲାଗିଲା ପ୍ରଭୁ।
ମମି, ଏବେ ସାଇନ୍ କରିଦିଅ।
ବାପା, ମୁଁ ସବୁ ଠିକ୍ କରୁଛି ତ?
ହଁ ରେ ମା, ତୁ ଯାହା ସବୁ କରୁଛୁ ସବୁ ଠିକ୍ କରୁଛୁ। ତୁ ତ ନିଜ ପାଇଁ କିଛି କରୁନୁ, ଯାହା କରୁଛୁ ଆମ ସମସ୍ତଙ୍କ ପାଇଁ କରୁଛୁ। ମୁଁ ଭଲ ଭାବେ ଜାଣିଛି ତୁ ନିଜ ପାଇଁ କେବେ ବି ଚିନ୍ତା କରିପାରିବୁନି, କାରଣ ଜଣେ ପୁରୁଷ ଚିନ୍ତା କରେ ମୁଁ ବୋଲି ଭାବି, ହେଲେ ଜଣେ ନାରୀ ମା ହିସାବରେ ଚିନ୍ତା କରେ। ମୁଁ କେଡ଼େ କେଡ଼େ ଛୋଟ ଶବ୍ଦଟିଏ, ହେଲେ ମା କେତେ ବଡ଼, ଖୁବ୍ ବିଶାଳ।